ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆଜି ବନେଇବା ପପକର୍ଣ୍ଣ। ଦେଖନ୍ତୁ, ଏ ପପକର୍ଣ୍ଣ ଆମେ ଯାଇଥିଲୁ ମଲ୍, ତ ମଲ୍ରେ ନଜରରେ ଆସିଗଲା ଏଇ ପପକର୍ଣ୍ଣ। ଏ ପପକର୍ଣ୍ଣକୁ ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ପପକର୍ଣ୍ଣ ବନେଇବା ପାଇଁ ଆମେ ଗୋଟେ କପ୍ରୁ ଟିକେ କମ୍ ଅଛି। ଦେଖନ୍ତୁ, ଚାହା ଯେମିତି ପିଉଛେ ସେତିକି ନେବା। ଦେଖିଲେ, ପପକର୍ଣ୍ଣ ବନେଇବା ପାଇଁ ମକା ଦାନା ନେବା। ତାପରେ ଆମେ ନେବା ମ୍ୟାଗି ମସଲା। ଏଥିରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ 2 ଚାମଚ ଦେବା। ମ୍ୟାଗି ମସଲା ପକେଇବା। ମସଲା ସହିତ ସବୁକୁ ଭଲ କରିକି ଏମିତି ମିଶେଇ ଦେବା। ଗ୍ୟାସ୍ ଏବେ ଅଫ୍ ଅଛି, ତ ଏବେ ଅନ୍ କରିବା। ଦେଖନ୍ତୁ, କରିକି ସିମ୍ରେ ବସେଇବା। ଏଥିରେ ଗୋଟିଏ ଥାଳିଟିଏ ମୁଁ ଘୋଡ଼େଇ ଦେବି ଢାଙ୍କଣି। ଶୁଣିପାରୁଥିବେ କେମିତି ଆବାଜ ହେଉଛି। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି ପପକର୍ଣ୍ଣ। ଦେଖିଲେ, ଦେଖନ୍ତୁ, ଏବେ ଆମର କେତେ ସାରା ପପକର୍ଣ୍ଣ ପୁରା ରେଡି। ବହୁତ ବଢ଼ିଆ ସେ ଫୁଟିଗଲା। ତ ଆପଣମାନେ ଯେଉଁଠି ବି ଦେଖିଲେ ଏମିତି ପ୍ୟାକେଟ୍ ଗୋଟେ ନେଇ ଆସନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। ଆପଣଙ୍କ ପରିବାରରେ ଛୁଆମାନଙ୍କୁ ତ ବହୁତ ଖୁସି ଖାଇବା ଲାଗି, ସମସ୍ତଙ୍କୁ ପସନ୍ଦ, ତ ସମସ୍ତେ ବନାନ୍ତୁ। ଦେଖନ୍ତୁ, ତ ଏବେ ଆମର ରେଡ଼ି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମଧ୍ୟ ବନେଇବେ। ତ ନମସ୍କାର, ଜୟ ଜଗନ୍ନାଥ।